ବାଲେଶ୍ୱର, କଟକ, ଭୁବନେଶ୍ୱର, ତାଳଚେର ଏବଂ ଅନୁଗୁଳର ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ସରକାର ଏକ କଟକଣା ଲାଗୁ କରିଛନ୍ତି କି ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ବାହାରେ ଏବଂ ବିଭିନ୍ନ ହୋଟେଲ ଢାବାରେ ଯେଉଁ ଚୁଲା ଲଗେଇକି ରୋଷେଇ କରୁଛନ୍ତି, ଅର୍ଥାତ୍ କାଠ ଚୁଲା ବା କୋଇଲା ଚୁଲା ବ୍ୟବହାର କରିକି ଯେଉଁ ରୋଷେଇ କରୁଛନ୍ତି, ତାକୁ କଟକଣା କରାଯାଇଛି। ତା ସହିତ ବାହାରେ ମଧ୍ୟ ଅଳିଆ ଆବର୍ଜନାରେ ନିଆଁ ଲଗାଇବା ପାଇଁ କଟକଣା ଲାଗୁ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଏ ପ୍ରସଙ୍ଗରେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯଦି ଆମେ ଭୁବନେଶ୍ୱରରେ ଦେଖିବା, ତା ଏଇ ନିୟମକୁ କୌଣସି ଲୋକ ମାନୁନାହାନ୍ତି ବା ଆଇନକୁ ଫୁ କରିଦେଇଛନ୍ତି। ମୋ ପଛପଟେ ଦେଖୁଛନ୍ତି, ଏଇ ଯେଉଁ ବିଶାଳ କୋଠା ସବୁ ନିର୍ମାଣ ଚାଲିଛି ବା ନିର୍ମାଣାଧୀନ କୋଠା ରହିଛି, ଇଏ ହେଉଛି ରାଜ୍ୟ ସରକାରଙ୍କର ଏଇ ଯେଉଁ ଚାଲିଛି ନିର୍ମାଣ କାର୍ଯ୍ୟ, ଯେଉଁଟାକି ବିଧାୟକମାନଙ୍କ ପାଇଁ ବାସଗୃହ ନିର୍ମାଣ ଚାଲିଛି। ଏଇ ଯେଉଁ ବାସଗୃହରେ ଦେଖିପାରୁଥିବେ, କର୍ମଚାରୀମାନେ, ଶ୍ରମିକମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରାତି ତମାମ ଇଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଶ୍ରମିକମାନେ। ହାଲୋଜେନ ଲାଇଟ୍ ଲଗେଇ ବର୍ତ୍ତମାନ ସମୟ 9ଟା ବାଜିବାକୁ 15 ମିନିଟ୍ ବାକି ରହିଥିବା ବେଳେ ବି ଶ୍ରମିକମାନେ ରାତି ତମାମରୁ ଏପର୍ଯ୍ୟନ୍ତ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବିଧାୟକମାନଙ୍କ ପାଇଁ ନିର୍ମାଣ ହେବାକୁ ଥିବା ଯେଉଁଠିକି ସରକାରୀ କାର୍ଯ୍ୟାଳୟ ରହିଛି, ଆପଣ ସିପି ଅଫିସ ଦେଖିବେ, ସିପି ଅଫିସ ସାମ୍ନା ବା ସୂଚନା ଓ ଲୋକ ସମ୍ପର୍କ ବିଭାଗର କାର୍ଯ୍ୟାଳୟ ସାମ୍ନାରେ ଯେଉଁ ବଡ଼ ବଡ଼ ବିଲ୍ଡିଂ ବା କୋଠା ନିର୍ମାଣ ଚାଲିଛି, ନିର୍ମାଣାଧୀନ କୋଠା ରହିଛି, ଏଠି ଶହ ଶହ ସଂଖ୍ୟାରେ ଶ୍ରମିକମାନେ ନିୟୋଜିତ ଅଛନ୍ତି। ତ ଏ ଯେଉଁ ରାଜ୍ୟ ସରକାର ନିୟମ କଲେ କାହା ପାଇଁ? ଯଦି ରାଜ୍ୟ ସରକାର ନିଜେ ନିୟମ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ ଚାଲିଥିବା କାମ ଗୁଡ଼ିକୁ କିନ୍ତୁ ସେମାନେ ନିଜେ ଅନୁପାଳନ କରୁନାହାନ୍ତି ବା ବେଖାତିର କରୁଛନ୍ତି ରାଜ୍ୟ ସରକାରଙ୍କର ଏ କଟକଣାକୁ। ଇଏ ହେଉଛି ଖୋଲାଖୋଲି ଉଲ୍ଲଂଘନ କରିକି ଶ୍ରମିକମାନେ ଏଇ ଯେଉଁ ନିର୍ମାଣ ଦିନ କୋଠାରେ କାମ ଚାଲିଛି। ରାଜ୍ୟ ସରକାର କହିଛନ୍ତି ଯେ ସନ୍ଧ୍ୟା 6ଟା ଠାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବ। ତ ଏ ସରକାର ଯେତେବେଳେ ନିୟମ କଲେ, ତ ଏକୁ ଅନୁପାଳନ କରୁଛନ୍ତି କିଏ ଏବଂ ତଦାରଖ କରୁଛନ୍ତି କିଏ ଏବଂ ଏମାନେ ଆଇନକୁ ବେଖାତିର କରିକି କାମ କରୁଛନ୍ତି କେମିତି? ଏଇ ଯେଉଁ ସଂସ୍ଥାଟି, ଯେଉଁ ଠିକାଦାର ସଂସ୍ଥାଟି, ଯେଉଁ କେଇସି ଇଣ୍ଟରନ୍ୟାସନାଲ ଏଇ ଯେଉଁ କାମଟି କରୁଛି, ସେମାନଙ୍କ ପାଖରେ କ'ଣ ରାଜ୍ୟ ସରକାରଙ୍କର କଟକଣା ପହଞ୍ଚି ନାହିଁ କି? ନା ଏଇ ଯେଉଁ ନିର୍ମାଣ କାମ ଯେଉଁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ ଦେଇଥିବା, ଯେଉଁ କଟକଣା ଦେଇଥିବା, ସେ କଟକଣା ପରିସରଭୁକ୍ତ ନୁହେଁ କି? ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଗୋଟେ କଥା କୁହାଯାଇଛି ଯେ ଖୋଲାଖୋଲି ବାହାରେ ନିଆଁ ଜାଳିବା ବନ୍ଦ କରାଯିବ ବା ନିଆଁ ଲଗାଇବାକୁ ମଧ୍ୟ କଟକଣା ଜାରି କରାଯାଇଛି। ଏଇଠି ଯେଉଁ ଦେଖୁଛନ୍ତି ସରକାରୀ କାର୍ଯ୍ୟାଳୟ, ଇଏ ହେଉଛି ଆପଣଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗର କାର୍ଯ୍ୟାଳୟ। ଏଠି ମଧ୍ୟ କିଛି ସମୟ ପୂର୍ବରୁ ନିଆଁ ଲାଗିଥିଲା। ଆମର ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଆମେ ଯେତେବେଳେ କ୍ୟାମେରା ଧରିକି ପହଞ୍ଚିଲୁ, ଦେଖିଲୁ ନିଆଁ ମଧ୍ୟ ଲାଗିଛି, ଧୂଆଁ ଉଠୁଛି, ଏବେ ବି ଧୂଆଁ ଉଠୁଛି। ଏହା ପୂର୍ବରୁ ଅତିମାତ୍ରାରେ ନିଆଁ ଲାଗିଥିଲା ଏବଂ ଧୂଆଁ ବି ଚାରିଆଡ଼େ ବହୁଛି ଏବଂ ଏହା ମଧ୍ୟ ବାୟୁକୁ ପ୍ରଦୂଷିତ କରିବାରେ ସହାୟକ ହେଉଛି ନିଆଁ ଲଗାଇବା ଦ୍ୱାରା। ଯେହେତୁ ରାଜ୍ୟରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି, ରାଜ୍ୟ ଭିତରକୁ ଥଣ୍ଡା ଓ ଶୁଷ୍କ ପବନ ଆସୁଛି ଏବଂ ସେଇଥିପାଇଁ ଯେଉଁ ଥଣ୍ଡା କୁହୁଡ଼ି ଲାଗି ରହିଛି, ସେଥିପାଇଁ ବାୟୁ ପ୍ରଦୂଷଣର ମାତ୍ରା ମଧ୍ୟ ମାତ୍ରାଧିକ ବଢ଼ିବାରେ ଲାଗିଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଆଇନ କଟକଣା ବା ଲାଗୁ କରୁଛନ୍ତି, ତାକୁ ତଦାରଖ କରିବା ପାଇଁ କେହି ନାହାନ୍ତି, ତାକୁ ଅନୁପାଳନ କରିବା ପାଇଁ କେହି ନାହାନ୍ତି। ଏଭଳି ସ୍ଥଳେ କିଭଳି ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା କୁହାଯାଇଛି, ଯେଉଁ ଭାରୀ ଯାନ ବିଭିନ୍ନ ଜିନିଷ ନେବା ଆଣିବା କରୁଛନ୍ତି, ତାକୁ ଢାଙ୍କିକି ବା ଘୋଡ଼େଇକି, ପାଲ ଘୋଡ଼େଇକି ନେବା ଆଣିବା କରିବେ ଏବଂ ଦିନକୁ 3 ଥର ପାଣି ସିଞ୍ଚନ କରିବେ ରାସ୍ତାରେ। କିନ୍ତୁ ଭୁବନେଶ୍ୱରରେ କେଉଁଠି ପାଣି ସିଞ୍ଚନ ହେଉଛି, କେଉଁ ସ୍ଥାନରେ ପାଣି ସିଞ୍ଚନ କରୁଛି ଏବଂ ଏହାର ଦାୟିତ୍ୱ କାହା ହାତରେ ରହିଛି? ବିଏମ୍ସି ନା ବିଡିଏ ନା ନଗର ଉନ୍ନୟନ ବିଭାଗ, କିଏ ଏର ତଦାରଖ କରୁଛନ୍ତି ତାହା ମଧ୍ୟ ସାମ୍ନାକୁ ଆସୁନାହିଁ। ଯିଏ ଯେଉଁଠି ପାରିଲା ନିଆଁ ଲଗାଇଲା। ସରକାରୀ କାର୍ଯ୍ୟାଳୟ ପରିସରରେ ନିଆଁ ଲଗାଇ ଦିଆଯାଉଛି, ଯେଉଁ ଅଳିଆ ଆବର୍ଜନା ପଡ଼ିଛି ସେଠି ମଧ୍ୟ ନିଆଁ ଲାଗୁଛି। ବଡ଼ ବଡ଼ ସରକାରୀ ନିର୍ମାଣାଧୀନ କୋଠାରେ ମଧ୍ୟ କାମ ଜୋରସୋରରେ ଚାଲିଛି। ସରକାର ଦେଉଥିବା ଯେଉଁ କଟକଣାକୁ, ଗାଇଡଲାଇନକୁ କେହି ମାନୁନାହାନ୍ତି, ଏକୁ ତଦାରଖ କରିବା ପାଇଁ କେହି ନାହାନ୍ତି ବା ଶୁଣିବା ପାଇଁ ମଧ୍ୟ କେହି ନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।